ପାଞ୍ଚଟି ଝିଅର ବାପା ହେଲେ ପୁଅଟିଏ ପାଇଁ ପୁଣି ଜଣେ ଯୁବତୀଙ୍କୁ ବିବାହ କରିବାକୁ ଯାଉଥିଲେ। ହେଲେ କନ୍ୟା ଘରେ ପାଞ୍ଚ ଝିଅ ସହ ପହଞ୍ଚିଗଲେ ପତ୍ନୀ। ପଣ୍ଡ ହେଲା ଦ୍ୱିତୀୟ ବିବାହ ଉଦ୍ୟମ। କନ୍ୟା ଘରେ ପୋଲିସ ପହଞ୍ଚି ତନାଘନା କରିବା ଖବର ପାଇ ବର ଫେରାର ହୋଇଯାଇଛନ୍ତି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସହରର ଶାନ୍ତିପଡ଼ା ଅଞ୍ଚଳରେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଲୱେ ଷ୍ଟେସନ ନିକଟରେ ରହୁଥିବା ଚକ୍ରଧର କୁମ୍ଭାର ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କର ପାଞ୍ଚଟି ଝିଅ ଅଛନ୍ତି। ପୁଅଟିଏ ଜନ୍ମ ହେଲା ନାହିଁ ବୋଲି ପୁଣି ଜଣେ ଝିଅକୁ ଦ୍ୱିତୀୟ ବିବାହ ହେବା ପାଇଁ ଯୋଜନା କଲେ ଚକ୍ରଧର। ଗତକାଲି ସେ ବରଯାତ୍ରୀ ଧରି ଶାନ୍ତିପଡ଼ାକୁ ଆସୁଥିଲେ, କିନ୍ତୁ ତା ଆଗରୁ ଘଟଣା ସମ୍ପର୍କରେ ଜାଣିଗଲେ ଚକ୍ରଧରଙ୍କ ସ୍ତ୍ରୀ। ପାଞ୍ଚ ଝିଅଙ୍କୁ ଧରି ସିଧା ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଗଲେ। ଥାନାରେ ଅଭିଯୋଗ ପରେ ପୋଲିସ କନ୍ୟା ଘରେ ପହଞ୍ଚିଥିଲା। ସେ ସମୟରେ ଝିଅ ଘର ଲୋକେ ଘର ସମ୍ମୁଖରେ ବରକୁ ସ୍ୱାଗତ କରିବା ପାଇଁ କଳସ ବସାଇ ଦୀପ ଜାଳୁଥିଲେ, କିନ୍ତୁ ପୋଲିସକୁ ଦେଖି ସେମାନଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ତେଣେ ବରଯାତ୍ରୀରେ ଆସୁଥିବା ଚକ୍ରଧର ଅଧା ରାସ୍ତାରୁ ଶିଶୁପାଳ ହୋଇ ଫେରାର ମାରିଲେ। ଚକ୍ରଧର ନିଜ ନାଁକୁ ବଦଳାଇ ଚନ୍ଦନ ନାଁରେ ବାହା ହେଉଥିବା ଜଣାପଡ଼ିଛି। ଶାନ୍ତିପଡ଼ା ଝିଅ ଘର କାନ୍ଥରେ ମଧ୍ୟ ଚନ୍ଦନ ସହିତ ଝିଅର ନାଁ ଲେଖାଯାଇଛି। ଟାଉନ ପୋଲିସ ପୁରା ଘଟଣାର ତଦନ୍ତ କରୁଥିବା ବେଳେ ଚକ୍ରଧରକୁ ଖୋଜୁଛି ପୋଲିସ।